ପାରାଦୀପରେ ପାକିସ୍ତାନୀ ତୈଳବାହୀ ଜାହାଜରେ 21 ଜଣ ପାକିସ୍ତାନୀ ନାଗରିକ। ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି, ବଢ଼ିଲା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା। ଶପଥ ନେଲେ ନୂଆ ସିଜେଆଇ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ଅପରେସନ ସିନ୍ଦୁରରେ ଭାରତର ଏୟାର ଷ୍ଟ୍ରାଇକ୍ରେ ପାକ୍ର ଏକାଧିକ ଏୟାରବେସ୍ ଧ୍ୱଂସ। ଫେରିଲେ ବିଏସ୍ଏଫ୍ ଯବାନ, 21 ଦିନ ଅଟକ ରଖିବା ପରେ ଛାଡ଼ିଲା ପାକିସ୍ତାନ। ଟ୍ରମ୍ପଙ୍କୁ କାତାରର 3400 କୋଟିର ବିମାନ ଗିଫ୍ଟ, ମୂଲ୍ୟ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ।